ମଥୁରାରେ ମହାରାଜ କଂସଙ୍କ ଅତ୍ୟାଚାର ବଢ଼ି ଚାଲିଛି। ଆମ୍ରବନରେ ଶ୍ରୀକୃଷ୍ଣଙ୍କ ଆରାଧନା କରୁଥିବା ଋଷିମୁନିଙ୍କ ଉପରେ ପ୍ରବଳ ଅତ୍ୟାଚାର। ବନ୍ଦୀ ମୁନିଋଷିଙ୍କୁ ରାଜଦରବାରରେ ଦଣ୍ଡବିଧାନ କରିଛନ୍ତି ମହାରାଜ କଂସ। ଏହି ସମୟରେ ଅକ୍ରୁର ରାଜଦରବାରକୁ ପ୍ରବେଶ କରି କୃଷ୍ଣ ବଳରାମଙ୍କ ମଥୁରା ଆଗମନର ସୂଚନା ଦେଇଛନ୍ତି। ଏଥିରେ ଆନନ୍ଦିତ ହୋଇ ମହାରାଜ କଂସ ନୃତ୍ୟ ଗୀତରେ ବିଭୋର ହୋଇଯାଇଛନ୍ତି। କୃଷ୍ଣ ବଳରାମଙ୍କୁ କିପରି ମାରିବେ ସେ ସମ୍ପର୍କରେ ପାତ୍ର ମନ୍ତ୍ରୀଙ୍କ ସହ ବିଚାର ବିମର୍ଶ କରିଛନ୍ତି ମହାରାଜ କଂସ। ଆଜି ଦଶମ ଦିନରେ କୃଷ୍ଣ ବଳରାମଙ୍କୁ ମଥୁରାରେ ସ୍ୱାଗତ ସମ୍ବର୍ଦ୍ଧନା କରାଯିବ। ସୁଦାମା ମାଳି ଓ ରଜକଙ୍କ ସହ ସାକ୍ଷାତ ଅଛି। ତାପରେ କୁବୁଜା ଉଦ୍ଧାର, କଂସ ମହାରାଜଙ୍କ ଦିଗ୍ବିଜୟ, ତାଙ୍କୁ ଦୁଃସ୍ୱପ୍ନ ଆଦି ଦୃଶ୍ୟ ଅଭିନୀତ ହେବ।
ଦେବର୍ଷି ନାରଦଙ୍କ ପରାମର୍ଶ କ୍ରମେ ଆଜି ରୁଦ୍ରଶୂଳ କରିଅଛି ପ୍ରାପ୍ତି। ତପ ଆଚରିଥିଲି ନିତ୍ୟ ତପ ଆଚରି ମହାରାଜା କଂସ ଆଜି ରୁଦ୍ରଶୂଳ କରିଅଛି କରାୟତ୍ତ ମୁହିଁ। ବଳେ ବଳେ କୌଶଳେ ନିଧନ କରିବି ମୁହିଁ ସେଇ କୃଷ୍ଣ ବଳରାମ। ଏ ହେ ହା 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 ଏ ହା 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 ଏ ହା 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 ହା।
ଯେତେବେଳେ ମହାରାଜ ନନ୍ଦ ଏବଂ ନନ୍ଦରାଣୀଙ୍କ ହସ୍ତରେ ଚିଟାକୁ କରିଲି ମୁଁ ଅର୍ପଣ, କିଭଳି ଭାବରେ ବର୍ଣ୍ଣନା କରିବି ସେ କରୁଣ ଦୃଶ୍ୟକୁ। ହଠାତ୍ ନନ୍ଦରାଜା ନନ୍ଦରାଣୀ ହୋଇଲେ ମୂର୍ଚ୍ଛିତ। ତାପରେ ଅନେକ ବୁଝାଇ ସୁଝାଇ ଅନୁରୋଧ କଲି ମୁଁ କୃଷ୍ଣ ବଳରାମେ। କୃଷ୍ଣ ବଳରାମ ତାଙ୍କରି ମାତା ପିତାଙ୍କୁ ଦେଲେ ପ୍ରବୋଧନା।
ଆଜି ଏଇଟା ଆମ ଗୋପପୁରର ଲାଷ୍ଟ ଦିନ ଥିଲା, ବିଦାୟ ଦିନ। ଆଉ ଇହାଦେ ଆମେ ଏଟା ସମକନୁ ଏଟା ବିଦାୟ ନେଲୁ ଯଶୋଦା ମାତାନୁ, ନନ୍ଦରାଜାନୁ, ଗୋପୀଗଣନୁ, ସଖାମାନଙ୍କନୁ ଓ ରାଧାନୁ ବି ସମକନୁ ଏଟା ବିଦାୟ ନେଲୁ। ପହିଲା ଆମେ ନା ଭାବିଥାଏ କି ଏଟା ସଖାମାନେ ବି ଆମ ସାଙ୍ଗେ ମଧୁବନ ଟୋଟାକେ ଯିବେ, କିନ୍ତୁ ଇହାଦେ ସଖାମାନେ ବି ଆମ ସାଙ୍ଗେ ମଧୁବନ ଟୋଟାକେ ଆସୁଛନ୍। ଏଟା କଂସ ମାମୁଁ ଏଟା ଧନୁଯାତ୍ରା ମହୋତ୍ସବ ଲାଗି ଆମକୁ ନିମନ୍ତ୍ରଣ କରିଛନ୍, ସେଥିର୍ଲାଗି ଆମେ ଗୋପପୁରରୁ ମଥୁରା ଯାଉଛୁ।